ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଲଙ୍କା ଚପ୍ ବନେଇବାକୁ ଯାଉଛି। ରୋଡ଼ ସାଇଡ଼୍ ମାନଙ୍କରେ ଯେମିତି ଲଙ୍କା ଚପ୍ ମିଳେ, ଯେମିତି ଟେଷ୍ଟ ଆସେ, ସେମିତି ହିଁ ଆଜି ବନେଇକି ଦେଖେଇବି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଲଙ୍କା ଚପ୍ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଲଙ୍କାକୁ ଏମିତି ଫାଳ ଫାଳ କରି କାଟି ଦେଇଛି। ତାପରେ ଆମେ ବେସନରେ ଗୋଟେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ମୁଁ ଏଠି 6ରୁ 7 ଚାମଚ ପାଖାପାଖି ବେସନ ନେଇଯାଇଛି। ଲଙ୍କା ଚପ୍ର କଲର୍ ଭଲ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। 1/4 ଟି ସ୍ପୁନ୍ ସୋଡ଼ାକୁ ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବା। ତାପରେ ଆମେ କାଟିକି ରଖିଥିବା ଲଙ୍କାକୁ ଏମିତି ବ୍ୟାଟରରେ ଡିପ୍ କରିକି ତେଲରେ ଫ୍ରାଏ କରି ନେବା। ମୁଁ ଏଠି ଆଗରୁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲକୁ ଗରମ କରି ନେଇଛି। ଏଇ ଗରମ ତେଲରେ ଆମେ ଗୋଟେ ଗୋଟେ କରି ଲଙ୍କାକୁ ଏଇଠି ଛାଣି ନେବା। ଏଇଭଳି ଭାବରେ ଆମେ ସବୁ ଲଙ୍କା ଚପକୁ ଏମିତି ଫ୍ରାଏ କରି ନେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ଲଙ୍କା ଚପ୍ ବନିକି ରେଡ଼ି ହେଇଗଲା। ତାପରେ ଏଥିରେ ଆମେ ହାଲକା ବ୍ଲାକ୍ ସଲ୍ଟକୁ ସ୍ପ୍ରିଙ୍କଲ୍ କରି ନେବା, ଯାହାଦ୍ୱାରା କି ଲଙ୍କା ଚପ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଇ ଲଙ୍କା ଚପ୍କୁ ଆପଣ ଟମାଟୋ ସସ୍ କି ଚିଲି ସସ୍ ସହିତ ସର୍ଭ କରିପାରିବେ। ଆପଣ ମଧ୍ୟ ଘରେ ଏମିତି ଲଙ୍କା ଚପ୍ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.